ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ, କ'ଣ ପରିଚୟ ଟିକେ ଦେବ? ଘର କେଉଁ ଜାଗା?
ଚାଇଁପୁର।
ସାଇପୁର। ନାଁ କ'ଣ?
ସନ୍ତୋଷ ସାହୁ।
ଏଇ ସବୁ ବେପାର କେତେ ବର୍ଷ କଲେଣି?
ବେପାରରେ 15-20 ବର୍ଷ।
15-20 ବର୍ଷ। ବହୁତ ସୁନ୍ଦର ଭାବରେ ସବୁ ଜିନିଷ ସବୁ ଅଟୋ ଭିତରେ ସଜେଇକି ତମେ ଦୋକାନ କରିଛ। ଆରେ ବାବା, ବହୁତ ସୁନ୍ଦର ଲାଗୁଛି। କ'ଣ କ'ଣ ସବୁ ଆଇଟମ୍ ବିକୁଛ?
ପାଉରୁଟି, ଚକୋଲେଟ୍ ସବୁ।
ପାଉରୁଟି, ଚକୋଲେଟ୍, ପିଲାଙ୍କ ଜିନିଷ ସବୁ। ଆଉ ଆମ ପାଇଁ କିଛି ଜିନିଷ ନାହିଁ?
ହଁ, ଏରା ମିକ୍ସଚର, ସେଉ, ସବୁ ପ୍ରକାର ଜିନିଷ ଏଟା।
ମିକ୍ସଚର, ସେଉ ବି ବିକୁଛ?
ହୁଁ।
ଆଉ କଣ କହୁଛ?
ବାଦାମ ବି 5 ଟଙ୍କିଆ ପକେଟ୍ ସବୁ ଅଛି। କୁରକୁରି ବି ଅଛି। ଚକୋଲେଟ୍।
ଚକୋଲେଟ୍, ଆଚାର।
ଆଚାର ଫାଚାର ବି ରଖୁଛ, ବିସ୍କୁଟ୍ ରଖୁଛ। ଭଲ ଭଲ ଲମ୍ବା ଲମ୍ବା ଚକୋଲେଟ୍ ବି ଅଛି। ଆଚ୍ଛା। ସକାଳେ କେତେବେଳୁ ବାହାରିଲ?
6ଟାରୁ।
6ଟାରୁ ବାହାରି ଆସୁଛ?
ହୁଁ।
ଗଲାବେଳୁ ସନ୍ଧ୍ୟା ହେଇଯିବ।
2ଟା 3ଟାରୁ ଯାଉଛି ଭାରି, 2ଟା ଗାଁ 3ଟା ଗାଁ ବୁଲିକି ଆଉ।
ଆଚ୍ଛା, ବହୁତ ସୁନ୍ଦର। ଗଣେଶ ଆଜି ଖାଇବେ, ଗଣେଶ ପୂଜାରେ ଲଡ଼ୁ ବି ଆଣିଛନ୍ତି।
ଗଣେଶ ପୂଜା ଗଣେଶ ପୂଜା ଏରା 5 ଟଙ୍କା ଲେଖେ।
କେତେ ଲେଖା ଦଉଛ? ଗୋଟିକ ଚାଲୁନ।
ଏରା ତ ଦି
ଗଣେଶ ପୂଜାରେ ଆଜି ଲଡ଼ୁ ଅଧିକା ସେଲ୍ ହେବ ନା ନାଇଁ?
ହୁଁ, ଗଣେଶ ପୂଜାକୁ ତ
ଏ ଆଚାର ଖୋଲା ଦଉନ?
30-40 ଟଙ୍କାରେ ନିଅ।
ଅଟୋ ଭିତରେ ଦୋକାନ।
ଦୋକାନରେ ଖାଲି ବଢିଆ ନା ରିଟିନ ମୂର୍ତ୍ତି ଇଏ ରଖିଲେନି ଗାଡ଼ି 5ଟା ନା।
ଲଡ଼ୁ ଗୋଟିଏ ଦାମ 5 ଟଙ୍କା।
ଆଉ କ'ଣ ନେବ? ପାଉରୁଟି ନିଅ ସେଇଠୁ।